ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କମଳା ଚୋପା ଚର୍ମରୁ ଦୁର୍ଗନ୍ଧ, ତା ସହିତ ଚର୍ମକୁ ସତେଜ ମଧ୍ୟ ରଖିଥାଏ। ତା ସହିତ ଚର୍ମକୁ ଉଜ୍ଜଳ ଏବଂ ସୁସ୍ଥ ରଖିବା ପାଇଁ ଆପଣ କମଳା ଚୋପାରୁ ପ୍ରସ୍ତୁତ ତେଲ ମଧ୍ୟ ୟୁଜ୍ କରିପାରିବେ। ଆପଣ ସହଜରେ କମଳାରୁ ତେଲ ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ କେମିତି କ'ଣ ବନେଇବା ତେଲ ଦେଖିବା। ଏହି କମଳା ତେଲକୁ ଲଗେଇଲେ ଆପଣଙ୍କର ବାର୍ଦ୍ଧକ୍ୟ ଚିହ୍ନରୁ ମୁକ୍ତି ପାଇବେ। ଯଦି ଆପଣଙ୍କର ଫେସ୍ରେ କୌଣସି କୁଞ୍ଚନ ବା ସୂକ୍ଷ୍ମ ରେଖା ଥାଏ, ସେଥିରୁ ଆପଣମାନେ ବି ଦୂରେଇ ଯିବେ। ତା ସହିତ ବ୍ଲାକ୍ ହେଡ଼୍ସ ସମସ୍ୟା ଥିଲେ ସିଏ ବି ମଧ୍ୟ ଚାଲିଯିବ ଏବଂ ଯଦି ଆପଣଙ୍କର ସ୍କିନ୍ଟି ବହୁତ ଟାଣ ଟାଣ ଲାଗୁଥାଏ, ତାହେଲେ ଆପଣଙ୍କର ସିଏ ବି ପ୍ରୋବ୍ଲେମ୍ ଦୂର ହେବ। ତା ସହିତ ଆପଣଙ୍କ ସ୍କିନ୍ ନରମ ହେଇଯିବ। କମଳା ଚୋପାରେ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହା ଚର୍ମକୁ ଆର୍ଦ୍ରତା ଯୋଗାଇବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ କମଳା ଚୋପା ବଦଳରେ ଯଦି କମଳାର ତିଆରି ତେଲ ବ୍ୟବହାର କରନ୍ତି, ତାହେଲେ ଆହୁରି ଲାଭ ପାଇବେ, କାରଣ ଅରେଞ୍ଜ ଅଏଲରେ ଆଣ୍ଟି ଫାଙ୍ଗାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ସଂକ୍ରମଣ କ୍ଷେତ୍ରରେ କମଳା ଚୋପାରୁ ପ୍ରସ୍ତୁତ ଅତ୍ୟାବଶ୍ୟକ ତେଲକୁ ଚର୍ମରେ ଲଗାଇବା ଦ୍ୱାରା ଯେକୌଣସି ଦାଗ, ଯାହା ବି କିଛି ପ୍ରୋବ୍ଲେମ୍ ଥାଏ ଫେସ୍ର, ସବୁ କିଛି ସମସ୍ୟାରୁ ଦୂରେଇ ଯାଇପାରିବେ। ତା ସହିତ ଯଦି ଆପଣମାନଙ୍କର ସ୍କିନ୍ର କୁଣ୍ଡେଇ ହେବା ସମସ୍ୟା ଥାଏ, ସେ ବି ଆପଣମାନଙ୍କର କ୍ଲିଅର ହେଇଯିବ, କାରଣ କମଳା ଚୋପାରୁ ତିଆରି କମଳା ତେଲରେ ଭିଟାମିନ୍ ସି ଥାଏ, ଯାହା ଚର୍ମରେ ଏହି ତେଲ ଲଗାଇଲେ ୟୁଭି କିରଣରୁ ଆପଣଙ୍କୁ ରକ୍ଷା କରିଥାଏ। ଯେଉଁ ଲୋକମାନେ ସୂର୍ଯ୍ୟ କିରଣରେ ଅଧିକ ସମୟ ବିତାଉଛନ୍ତି, ସେମାନେ ଏହି ତେଲ ୟୁଜ୍ କରିବା ନିହାତି ଦରକାର। ତା ସହିତ ଯଦି ଆପଣମାନଙ୍କର ସ୍କିନ୍ର ଅନେକ ସମସ୍ୟା ଥାଏ, ତାହେଲେ ସେ ସବୁ କିଛି ସମସ୍ୟା ଆପଣଙ୍କର ଦୂରେଇ ଯିବ ଏବଂ ଚର୍ମର ଚମକ ଦିନକୁ ଦିନ ବଢ଼ିବାରେ ଲାଗିବ। କମଳା ଚୋପାରୁ କେମିତି କମଳା ତେଲ ବନେଇ ପାରିବା, ତାହା ଆମେ ଆଜି ଦେଖିବା। ତା ସହିତ ଜାଣିବା କମଳା ତେଲର ବେନିଫିଟ୍ କ'ଣ ଅଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପିଓର ଅରେଞ୍ଜ ଅଏଲ୍ ବନେଇବା ପାଇଁ ଆମକୁ 3ରୁ 4ଟି କମଳା ଦରକାର। କମଳାକୁ ଭଲ ଭାବରେ ଧୋଇ, ପୋଛି, ଶୁଖେଇ ନେବେ। ତାପରେ ଆପଣମାନେ ଗୋଟେ ଗ୍ରେଟର ନେବେ। ଗ୍ରେଟର ସାହାଯ୍ୟରେ ଏକୁ ଗ୍ରେଟ୍ କରିନେବେ। 3ରୁ 4ଟି କମଳାକୁ ଗ୍ରେଟ୍ କରିବେ। ଆପଣମାନେ ଏମିତି ତ କମଳା ଖାଇ କମଳା ଚୋପାକୁ ନିହାତି ଫୋପାଡ଼ି ଦେଉଥିବେ, କିନ୍ତୁ ଆପଣମାନେ ଆଜିଠାରୁ ଏ ଭିଡ଼ିଓ ଦେଖିଲା ପରଠାରୁ କାମରେ ଲଗେଇ ନେବେ। ଏମିତି କରି ପ୍ରଥମେ ଆପଣମାନେ ଗ୍ରେଟ୍ କରିନେବେ। ତାପରେ କ'ଣ କରିବେ ନା, ଆପଣମାନେ ଗୋଟେ ପାତ୍ର ହେଉ ନଚେତ୍ ଆପଣଙ୍କର ଯଦି ହେମଦସ୍ତା ଥାଏ ତ ସେଟା ବି ନେଇପାରିବେ। ନେଇ ଆପଣମାନେ କ'ଣ କରିବେ ନା, ତାକୁ ଟିକେ କ୍ରସ୍ କରିନେବେ। କ୍ରସ୍ କରି ନେଇ ସାରିଲା ପରେ ଏକୁ ଆପଣମାନେ ବାହାର କରିନେବେ। ଏଇ ଟାଇପ୍ର କରିବେ। ବାହାର କରିନେଇ ସାରି ଆପଣମାନେ ଗୋଟେ ଏୟାର ଟାଇଟ୍ କାଚ କଣ୍ଟେନର୍ ନେବେ। ସେଥିରେ ଆପଣମାନେ ଏହି କମଳା ଚୋପାକୁ ଦେଇଦେବେ, ଯେଉଁଟା ଆପଣମାନେ କ୍ରସ୍ କରିଛନ୍ତି। ସେଥିରେ ଏବେ ଅଧା କପ୍ ଅଲିଭ୍ ଅଏଲ୍ ନେବେ, ତାକୁ ଦେଇଦେବେ। ଦେଇସାରି ଆପଣମାନେ କ'ଣ କରିବେ, ଭଲ ଭାବରେ ଏକୁ ମିକ୍ସ କରିନେବେ। ମିକ୍ସ କରି ନେଇ ସାରି ଦେଖିପାରୁଥିବେ, ଏଇ ଟାଇପ୍ର ମିକ୍ସ କରିବେ। ମିକ୍ସ କରି ନେଇ ସାରି ଏକୁ ଆପଣମାନେ ଗୋଟେ ଡାର୍କ ପ୍ଲେସ୍ରେ ଆପଣଙ୍କର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହାର କ୍ୟାପ୍ ଲଗେଇ ଆପଣମାନେ ଏକୁ ରଖିଦେବେ। ମନେ ରଖିଥିବେ, ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଏକୁ ରଖିନେବେ ଅନ୍ଧାର ଜାଗାରେ, ଯେମିତି ସୂର୍ଯ୍ୟଙ୍କ କିରଣ ନ ପଡ଼େ। ତାପରେ ଗୋଟେ ସପ୍ତାହ ପରେ ଆପଣମାନେ ଏକୁ ବାହାର କରିବେ। ପୁଣି ଆଉ ଥରେ ମିକ୍ସ କରିନେବେ ଭଲ ଭାବରେ। ଦେଖିବେ କମଳା ଚୋପାଟି ପୁରାପୁରି ନରମ ହେଇଯାଇଥିବ। ଏବେ ଆପଣମାନେ ଗୋଟେ ସୂତା କଟନ୍ କପଡ଼ା, ଯେଉଁଟାକି ସୂତା କପଡ଼ା ନେବେ।
ସୂତା କପଡ଼ାରେ ଏକୁ ଷ୍ଟ୍ରେନ୍ କରିନେବେ, ଯେଉଁଟାକି ଛାଣିଦେବେ। ଛାଣି ନେଇ ସାରି ଏଇ ଅଏଲ୍ଟିକୁ ବାହାର କରିବେ। ଏଇ ଅଏଲ୍ଟି ହେଲା ଆପଣମାନଙ୍କର ପିଓର ଅରେଞ୍ଜ ଅଏଲ୍। ଏଥିରେ ଏବେ ଆପଣମାନେ କ'ଣ କରିବେ ନା ଭିଟାମିନ୍ ଇ କ୍ୟାପସୁଲରୁ ଦୁଇଟି ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଇଏ ଆପଣଙ୍କର ରେଡ଼ି ପିଓର ଅରେଞ୍ଜ ଅଏଲ୍। ଏକୁ ଆପଣମାନେ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖିଥିବେ, ଅନ୍ଧାର ଜାଗାରେ ରଖିବେ, ଯେମିତି ସୂର୍ଯ୍ୟଙ୍କ କିରଣ ନ ପଡ଼ିବ ସେଇ ତେଲରେ। କାଚ କଣ୍ଟେନରରେ ରଖିନେବେ, ଏୟାର ଟାଇଟ୍ କାଚ କଣ୍ଟେନର ରଖିବେ। ତା ସହିତ ଆପଣମାନେ ମନେ ରଖିଥିବେ, ଅନ୍ଧାର ଜାଗାରେ ରଖିବେ। ଏକୁ ଏବେ ଆପଣମାନେ କେବଳ ମାତ୍ର 3 ଡ୍ରପ୍ ନେବେ, ଫେସ୍ରେ ଭଲ ଭାବରେ ଲଗେଇ ମସାଜ କରିନେବେ। ଦେଖିବେ, 3ରୁ 4 ଦିନ ଭିତରେ ଆପଣମାନଙ୍କର ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ କିଛି ଚାଲିଯିବ। ତା ସହିତ ଫେସ୍ ଆପଣଙ୍କର ପୁରା ଗ୍ଲୋ କରିବା ଆରମ୍ଭ କରିବ। ଆଶା କରୁଛି ଆପଣମାନଙ୍କୁ ଏହି ଅରେଞ୍ଜ ଅଏଲ୍ ବନେଇବା ପ୍ରଣାଳୀଟି ଭଲ ଲାଗିଥିବ ଆଉ ଆପଣମାନେ ନିହାତି ଘରେ ବନେଇ ରଖିବେ, ଆପଣଙ୍କ ଫେସ୍ରେ ଲଗେଇବେ। ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ କିଛିକୁ କ୍ଲିଅର୍ କରିନେବେ। କାରଣ ଆମର ଅରେଞ୍ଜ ଅଏଲ୍ରେ ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲର ଗୁଣ ରହିଛି। ତେଣୁ ଆପଣଙ୍କ ସ୍କିନ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ କିଛି କ୍ଲିଅର୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।